ଦୀପ ଆଲୋକରେ ସମସ୍ତଙ୍କ ଜୀବନ ହୋଇଛି ଆଲୋକିତ। ଦୁଃଖର ଅନ୍ଧାର ଦୂର ହୋଇଯାଇଛି। ସେପଟେ କେବଳ 2 ଘଣ୍ଟା ଫଟକା ଫୁଟାଇବା ପାଇଁ ଅନୁମତି ମିଳିଛି। ରାତି 8ଟାରୁ 10ଟା ଭିତରେ ଫଟକା ଫୁଟାଇବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଦୀପାବଳିକୁ ନେଇ ଝଲସୁଛି ସାରା ସହର। ଆଲୋକର ପର୍ବ ଏହି ଦୀପାବଳିକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ସାରା ସହର ଆଜି ଦୀପ ଏବଂ ଲିଚୁ ଲାଇଟ୍ରେ ଆଲୋକିତ ହୋଇଉଠିଛି। ଏହି ପବିତ୍ର ପର୍ବ ଦୀପାବଳି ଅବସରରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆମ ଟିମ୍ ଭାଇରାଲ ଝାରସୁଗୁଡ଼ା ପକ୍ଷରୁ ଅଶେଷ ଅଶେଷ ଅଭିନନ୍ଦନ। ଆପଣମାନଙ୍କ ପାଇଁ ଚଳିତ ବର୍ଷର ଦୀପାବଳି ଖୁବ୍ ସୁଖ ସମୃଦ୍ଧି ପ୍ରଦାନ କରୁ, ଏହା ହିଁ ଭଗବାନଙ୍କଠାରେ ଆମର ପ୍ରାର୍ଥନା। ଆଲୋକର ପର୍ବ ଦୀପାବଳି, ଘରେ ଘରେ ଉତ୍ସାହ ଓ ଉଦ୍ଦୀପନା। ଦୀପ ଆଲୁଅରେ ଝଲସି ଉଠିଛି ସାରା ଦେଶ। ଦୀପ ଓ ଆଲୋକମାଳାରେ ସଜେଇ ହୋଇଛି ଘରଦ୍ୱାର। ଲିଚୁ ଲାଇଟ୍ ତୋରଣ ଦେଇ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଲୋକେ। ଝାରସୁଗୁଡ଼ା ସହର ହୋଇଉଠିଛି ଉତ୍ସବ ମୁଖର। ଝାରସୁଗୁଡ଼ା ଜିଲ୍ଲାର ପ୍ରତିଟି ଗାଁ, ସହର ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଛି। ଦୀପାବଳି ପାଇଁ ସବୁ ଲୋକ ନିଜ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। 2 ବର୍ଷ କରୋନା ମହାମାରୀ ପାଇଁ ଦୀପାବଳି ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ସହରର ସମସ୍ତ ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଦୀପାବଳି ପାଇଁ ବହୁ ଜିନିଷ କିଣାବିକା କରିଛନ୍ତି। ସହରର ବସଷ୍ଟାଣ୍ଡ ଛକ, ବିଟିଏମ୍ ଛକ, ଝଣ୍ଡା ଛକ, ସର୍ବାହାଲ ଛକର ଦୁଇ ପାର୍ଶ୍ୱରେ ଦୋକାନ ବଜାରର ଭିଡ଼ ଦେଖିବାକୁ ମିଳିଥିଲା। ଆଲୋକର ପର୍ବ ଦୀପାବଳିରେ ଘରଦ୍ୱାରେ ଝିଅ ବୋହୂମାନେ ଦୀପ ଲଗାଇଛନ୍ତି। ଦୀପାବଳିର ଏହି ଦୀପ ଶିଖାରେ ଜଳିଯାଉଛି ଦୁଃଖ, ରୋଗ, ଶୋକ ଏବଂ ଅଭିମାନ ସବୁକିଛି। ଦୀପ ଆଲୋକରେ ସମସ୍ତଙ୍କ ଜୀବନ ହୋଇଛି ଆଲୋକିତ।
आशीर्वाद स्वीट्स आपकी हर खुशियों में। इस त्यौहार के मौसम में आशीर्वाद स्वीट्स आपके लिए लेकर आए हैं बेस्ट क्वालिटी की मिठाई एवं नमकीन। शुद्ध देसी घी से बने मिठाइयों के साथ साथ लीजिए चटपटे नमकीन का मज़ा। दिल्ली के प्रसिद्ध छोले भटूरे और पानी पूरी का मज़ा लेना है तो आज ही आइए in front of Hotel Meghdoot, main road, Jharsuguda.